ହକି ବିଶ୍ୱକପ୍ ପାଇଁ ବଢ଼ୁଛି ଉତ୍କଣ୍ଠା। ମଝିରେ ଆଉ ମାତ୍ର 4 ଦିନ। ଏଥିପାଇଁ ବିଦେଶୀ ଖେଳାଳି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଆଜି ଆସିବେ ସ୍ପେନ୍, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଏଥିପାଇଁ ଭୁବନେଶ୍ୱର ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖେଳାଳିମାନେ କିଭଳି ବିମାନବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ପହଞ୍ଚିବେ ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଭଳି ଗତକାଲି ଫ୍ରାନ୍ସ ଏବଂ ଚୀନ ଖେଳାଳି ଭୁବନେଶ୍ୱରରେ ପହଞ୍ଚିଥିଲେ। ପୂର୍ବରୁ ଆସିଥିବା ଆର୍ଜେଣ୍ଟିନା ଏବଂ ଦକ୍ଷିଣ ଆଫ୍ରିକା ଦଳର ଖେଳାଳି କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିଛନ୍ତି। ସେପଟେ ବିଶ୍ୱକପ୍କୁ ନେଇ ଷ୍ଟାଡିୟମ ପୁରା ପ୍ରସ୍ତୁତ। ଖେଳ ସମୟରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଷ୍ଟାଡିୟମ ଆଗରେ ଦୁଇଟି ଫୁଟ୍ ଓଭରବ୍ରିଜ୍ ନିର୍ମାଣ ହୋଇଛି। 3 ଏବଂ 4 ନମ୍ବର ଗେଟ୍ ଆଗରେ ତିଆରି ହୋଇଛି ଦୁଇଟି ଫୁଟ୍ ଓଭରବ୍ରିଜ୍। ଦିନ ପାଖେଇବା ସହିତ ହକି ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି।
ଆଉ କିଛି ଦିନକୁ ଅପେକ୍ଷା, ଆରମ୍ଭ ହେବ ହକି ବିଶ୍ୱକପ୍। ଏଥିପାଇଁ ଧୀରେ ଧୀରେ ଜମିଲାଣି ହକିର ମାହୋଲ। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ମେଫେୟାର ହୋଟେଲ ସମ୍ମୁଖରେ। ଏଠାରେ କିଭଳି ଭାବେ ଖେଳାଳିମାନଙ୍କ ରହିବା ପାଇଁ ପ୍ରସ୍ତୁତ କରାଯାଇଛି। ଆପଣ ଜାଣିଥିବେ, ଫ୍ରାନ୍ସ, ଚୀନ, ଆର୍ଜେଣ୍ଟିନା, ଦକ୍ଷିଣ ଆଫ୍ରିକା ଏହି ଦେଶର ଖେଳାଳିମାନେ ଆସି ପହଞ୍ଚି ସାରିଲେଣି। ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ସେମାନେ ରହୁଛନ୍ତି। ସ୍ୱସ୍ତି ପ୍ରିମିୟମ୍ ଠାରୁ ଆରମ୍ଭ କରି ସ୍ୟାଣ୍ଡି ଟାୱାର ଏବଂ ଅନ୍ୟାନ୍ୟ ହୋଟେଲରେ ଏବଂ ମେଫେୟାରରେ କିଛି ଖେଳାଳି ରହୁଛନ୍ତି। ଆଜି ଆସିବେ ସ୍ପେନ୍, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଏହି ଦେଶର ଖେଳାଳିମାନେ ଆଜି ଆସିବେ। ବିଶେଷ କରି ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରର ଚିତ୍ର ମଧ୍ୟ ଯେଉଁଭଳି ଭାବେ ବଦଳୁଛି, ଠିକ୍ ସେମିତି ହୋଟେଲର ମଧ୍ୟ ସଜାସଜା କରାଯାଇଛି। ଆଜି ଚୀନ ଦେଶର ଖେଳାଳିମାନେ ଆଜି ସ୍ୟାଣ୍ଡି ଟାୱାର ହୋଟେଲ ପରିସରରେ ଅଭ୍ୟାସ କରୁଥିଲେ। ପଡ଼ିଆରେ ଅଭ୍ୟାସ ଆଜି ସେ ନକରି ମଧ୍ୟ ଆଜି ହୋଟେଲରେ ଅଭ୍ୟାସ କରିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଦେଶର ଖେଳାଳିମାନେ ଆସି ରହୁଛନ୍ତି, ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଅଭ୍ୟାସ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା, ପାଖାପାଖି ଖେଳ ପାଇଁ 70ରୁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ପାଇଁ କମିଶନ ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯେଉଁ ହୋଟେଲରେ ଖେଳାଳିମାନେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଅହରାତ୍ର 24 ଘଣ୍ଟିଆ କ୍ୟାମ୍ପ କରାଯାଇଛି। ଏ କ୍ୟାମ୍ପରେ ପୋଲିସ ଜଗି ରହିଛନ୍ତି। ଇଏ ହେଉଛି ହୋଟେଲ ମେଫେୟାର ସମ୍ମୁଖରେ ପ୍ରସ୍ତୁତ କରାଯାଇଛି। ଏଭଳି ଭାବେ କ୍ୟାମ୍ପରେ ଅହରାତ୍ର 24 ଘଣ୍ଟା ଧରି ପୋଲିସ, ସଶସ୍ତ୍ର ପୋଲିସ ଜଗି ରହୁଛନ୍ତି, କାରଣ ଯେଉଁ ଦେଶର ଖେଳାଳିମାନେ ଆସିଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁ। ଭାରତୀୟ ଖେଳାଳିମାନେ ଅଭ୍ୟାସ ଜାରି ରଖିଛନ୍ତି। ଦୀର୍ଘ ଦିନ ହେଲା ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏହି ମହାକୁମ୍ଭ ପାଇଁ ଏବଂ ଟକ୍କର ନିଶ୍ଚିତ ଭାବରେ ବିଭିନ୍ନ ଦେଶ ସହିତ ହେବ, କିନ୍ତୁ ଭାରତ ନିଶ୍ଚିତ ଭାବରେ ଏଥର ଚାମ୍ପିୟନ ହେଉ ଏହି ୱାର୍ଲଡ କପ୍ ହକିରେ, ସମସ୍ତେ ଆଶା କରିବେ। କାରଣ ଓଡ଼ିଶାରେ ଏକ ହକି ଫିଭର ଦେଖିବାକୁ ମିଳିଛି ଏବଂ ଧୀରେ ଧୀରେ ଲୋକପ୍ରିୟତା ଓଡ଼ିଶାରେ ବଢ଼ୁଛି ହକିକୁ ନେଇ। ଏତେ ବଡ଼ ଚାମ୍ପିଅନସିପ୍, ବିଶ୍ୱ ହକି ଯେଉଁ ଖେଳ ହେବାକୁ ଯାଉଛି, ଏହା ନିଶ୍ଚିତ ଭାବରେ ଓଡ଼ିଶା ଏବଂ ଭାରତ ଏବଂ ବିଶ୍ୱ ପାଇଁ ଏହା ଏକ ଗର୍ବର କଥା, କାରଣ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳ ହେଉଛି। ଆପଣମାନେ ଦେଖିପାରିବେ ଯେ କିଭଳି ଭାବେ ଭୁବନେଶ୍ୱର ରାଜଧାନୀର ସମସ୍ତ ଚିତ୍ର ବଦଳି ଯାଇଛି।